ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଡିସେମ୍ବର 26ଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ରାୟଗଡ଼ା ଜିଲ୍ଲା ଡିସିଜି ହାଇସ୍କୁଲ ପଡ଼ିଆଠାରେ ଚଇତି ଓ ପଲ୍ଲୀଶ୍ରୀ ମେଳା 2025 ଆରମ୍ଭ ହୋଇସାରିଛି। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ପୌରାହିତ୍ୟରେ ସଜେଇ ହୋଇଛି ଚଇତି ପଡ଼ିଆ। ଶୁକ୍ରବାର ଅପରାହ୍ନରେ ମା ମଝି ଘରିଆଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ କଳସ ଯାତ୍ରା, ଚଇତି ମଶାଲ ନେଇ ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଚଇତି ମଣ୍ଡପ ଯାଏ ପାରମ୍ପରିକ ବାଦ୍ୟ, ଡଙ୍ଗରିଆ ଓ ଲାଞ୍ଜିଆ, ସଉରା, ପରଜା ଭଳି ଆଦିମ ଆଦିବାସୀ ନୃତ୍ୟ, ଜେମସା, ସ୍ଥାନୀୟ ସଂକୀର୍ତ୍ତନର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ବାହାରି ଜିସିଡି ଚଇତି ପଡ଼ିଆଠାରେ ପହଞ୍ଚିଥିଲେ। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଇତି ମହୋତ୍ସବ ଉଦ୍ଘାଟନ କରିଥିଲେ। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ କାଡ୍ରାକା ଆପଲସ୍ୱାମୀ, ଗଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଓ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ଚଇତି ମଞ୍ଚର ବିଶେଷ ଆକର୍ଷଣ ରହିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଅନନ୍ୟା ଶ୍ରୀତମ ନନ୍ଦ ଓ ତାଙ୍କ ସାଥୀ। ଷ୍ଟଲ୍ ଗୁଡ଼ିକରେ ଜିଲ୍ଲାର ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଫୁଡ୍ ଷ୍ଟଲ୍, ସ୍ଥାନୀୟ ଜିଲ୍ଲା ଶିଳ୍ପ କେନ୍ଦ୍ରର ବିଭିନ୍ନ ଉପକରଣ, ରାଜ୍ୟ ଓ ରାଜ୍ୟ ବାହାରରୁ ହ୍ୟାଣ୍ଡିକ୍ରାଫ୍ଟ ଉପକରଣ, ଜିଲ୍ଲାର 11 ଗୋଟି ବ୍ଲକରୁ 55ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ସାମଗ୍ରୀ। ଏହାକୁ ସଫଳ କରିବା ପାଇଁ ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଶ୍ରୀ କୁଲକର୍ଣ୍ଣୀ ଅନୁରୋଧ କରିଛନ୍ତି।
ଆରମ୍ଭ ହେଇଗଲାଣି। ଆମେ ମା ମାଝୀ ପ୍ରସେସନ୍ ଆରମ୍ଭ କରୁଛୁ। ମାଙ୍କର ଆଜ୍ଞାମାଳ ଆସିଗଲା। ତ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଆମେ ଯାଇଥିଲୁ, ମହାପ୍ରଭୁଙ୍କର ବି ଆଜ୍ଞାମାଳ ଆସିଥିଲା। ସେଥିରେ ଆମେ ଚାଲିକିରି ଆଜି ଜିସିଡି ପଡ଼ିଆରେ ଆସିଛୁ। ପ୍ରତିଷ୍ଠିତ ହେଲେ ମହାପ୍ରଭୁ ସୁଭଦ୍ରା ଆଉ ବଳଭଦ୍ର ମହାଦେବ, ଆଉ ଆମର ମା ମାଝୀ କିରାଣୀ ବି ତାଙ୍କ ପ୍ରତିଷ୍ଠା ହେଲା। ମଶାଲ ଏଠି ପ୍ରତିଷ୍ଠିତ ହେଲା। ତ ଏସବୁ ତାଙ୍କର ପୂଜା ହେଇକିରି ଆଜି ପଲ୍ଲୀଶ୍ରୀ ମେଳା ଆଉ ଚୈତି 2025ର ଆରମ୍ଭ ହେଇଯାଇଛି। ଆଜି ପ୍ରଥମ ଦିନ ଅଛି ଆଉ ଆମର ଗେଷ୍ଟ ମାନେ ବି ଏବେ ଆସିବେ। ତାପରେ ତାର ଅଫିସିଆଲ ଇନଅଗୁରେସନ୍ ହେଇକିରି ଆମେ କଲଚରାଲ ପରଫର୍ମାନ୍ସ ଆଉ ଷ୍ଟାର ନାଇଟ୍କୁ ଆରମ୍ଭ କରିବୁ।
ରାୟଗଡ଼ା ଜିଲ୍ଲାପାଳଙ୍କର ବାରମ୍ବାର ମୋତେ ଏଠିକି ଆସିବା ପାଇଁ ଅନୁରୋଧ କରିବା ମଧ୍ୟ ଥିଲା, ଆମର ଯେଉଁମାନେ ବନ୍ଧୁମାନଙ୍କର ଅନୁରୋଧ। ଆଜି ମୋର ଏତେ କର୍ମ ବ୍ୟସ୍ତତା ମଧ୍ୟରେ 2 ଘଣ୍ଟା ଲେଟ୍ରେ ମୁଁ
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.